ପୂର୍ବରୁ ଯାହା ପଢ଼ିଲେ ତାହା ଥିଲା ବାଷ୍ପୀଭବନ। ବାଷ୍ପୀଭବନ କାହା ଦ୍ୱାରା ହେଲା ନା ସୂର୍ଯ୍ୟ କିରଣ, ପବନ ଇତ୍ୟାଦି ଦ୍ୱାରା ହେଲା ଏବଂ ଆପେ ଆପେ ହେଲା। ଏହାକୁ ବାଷ୍ପୀଭବନର ପ୍ରାକୃତିକ ଉପାୟ ବୋଲି କୁହାଯାଏ। ଅର୍ଥାତ୍ ପ୍ରାକୃତିକ ଉପାୟରେ ଏଠାରେ ଜଳ ବାଷ୍ପୀଭୂତ ହେଲା, ଏହାକୁ ବାଷ୍ପୀଭବନ ବୋଲି କହିଲେ। ତାହେଲେ କୃତ୍ରିମ ଉପାୟରେ ମଧ୍ୟ ଆମେ ଜଳକୁ ବାଷ୍ପୀଭୂତ କରିପାରିବା କି? ନା ହଁ। କୃତ୍ରିମ ଉପାୟରେ କିପରି କରିବା? ତମେ ଦେଖିଥିବ ଘରେ ମା ରୋଷେଇ କରନ୍ତି। ମା ରୋଷେଇ କଲାବେଳେ ଚୁଲିରେ ପାଣି ଡେକ୍ଚି ବସାଇଥାନ୍ତି ଏବଂ ତଳେ ଜାଳ ଦିଆଯାଇଥାଏ। ଜାଳ ଯୋଗୁଁ ପାଣି ଉତ୍ତପ୍ତ ହୋଇ ବାଷ୍ପୀଭୂତ ହୁଏ। ତମେ ତମର ରୋଷେଇ ହେଉଥିବା ଡେକ୍ଚିରୁ ଜଳ ବାଷ୍ପୀଭୂତ ହେଉଥିବା ଲକ୍ଷ୍ୟ କରିଥିବ। ତାହେଲେ ଏଠାରେ କ'ଣ ହେଲା ନା ଡେକ୍ଚିରେ ପାଣି ରଖି ଆମେ ତଳପଟୁ ତାପ ପ୍ରଦାନ କରିବାରୁ ତାହା ବାଷ୍ପୀଭୂତ ହେଲା। ତାହେଲେ ଏହା ଥିଲା ଜଳକୁ କୃତ୍ରିମ ଉପାୟରେ ବାଷ୍ପୀଭୂତ କରିବାର ପ୍ରଣାଳୀ। ଏହାକୁ ବାଷ୍ପୀକରଣ କୁହାଯାଏ। ତାହେଲେ କୃତ୍ରିମ ଉପାୟରେ ଜଳ ବାଷ୍ପ କରିବାକୁ କୁହାଯାଏ ବାଷ୍ପୀକରଣ। ଏହା ପାଇଁ ତୁମର ଏକ ବହିରେ ପରୀକ୍ଷା ଦିଆଯାଇଛି, ପରୀକ୍ଷାକୁ ଲକ୍ଷ୍ୟ କର। ଗୋଟିଏ କାଚ ବିକର ବା ଫ୍ଲାସ୍କ ନିଅ। ଗୋଟିଏ କାଚ ବିକର ବା ଫ୍ଲାସ୍କ ନିଅ। ସେଥିରେ କିଛି ପାଣି ପୁରାଅ ଓ କିଛି ଲୁଣ ପକାଅ। ଗୋଟିଏ ଷ୍ଟାଣ୍ଡ ବା ଚିମୁଟାରେ ତାକୁ ଝୁଲାଇ ରଖ। ତଳୁ ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା ଗରମ କର। କ'ଣ ଦେଖୁଛ? କିଛି ସମୟ ପରେ ପାଣି ଫୁଟି ବାମ୍ଫ ହେଉଛି। ଏହି ବାମ୍ଫ ଗୁଡ଼ିକ ବାୟୁମଣ୍ଡଳକୁ ଚାଲିଯାଉଛି ଓ ଲୁଣ ତଳେ ରହିଯାଉଛି। ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାହାକୁ ବାଷ୍ପୀକରଣ କୁହାଯାଏ। ରୋଷେଇ ବେଳେ କଳକାରଖାନାରୁ ଓ ଶିଳ୍ପ ଅଞ୍ଚଳରୁ ଜଳ ଏହି ପ୍ରକ୍ରିୟାରେ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶେ। ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଥିବା ପାତ୍ରର ଜଳର ଅଣୁଗୁଡ଼ିକ ବାହ୍ୟତାପ ଗ୍ରହଣ କରି ପ୍ରଥମେ ଉତ୍ତପ୍ତ ହୋଇ ଉର୍ଦ୍ଧ୍ୱଗାମୀ ହୁଅନ୍ତି। ତେବେ ଆମେ ଏଥିରୁ କ'ଣ ଶିଖିଲେ ନା ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାହାକୁ ବାଷ୍ପୀକରଣ କୁହାଯାଏ। ଏହା ହେଉଛି ବାଷ୍ପୀଭବନର କୃତ୍ରିମ ଉପାୟ। କୃତ୍ରିମ ଉପାୟରେ ଏଠାରେ ଜଳ ବାଷ୍ପୀଭୂତ ହେଲା। ଆଉ ଏକ ଉପାୟରେ ମଧ୍ୟ ଜଳ ବାଷ୍ପୀଭୂତ ହୋଇଥାଏ। ଆମେ ପୂର୍ବରୁ ତ ଦୁଇ ପ୍ରକାର ଉପାୟ ପଢ଼ି ସାରିଲେଣି। ଗୋଟେ ହେଲା ବାଷ୍ପୀଭବନର ପ୍ରାକୃତିକ ଉପାୟ, ଆଉ ଗୋଟେ ହେଲା ବାଷ୍ପୀଭବନର କୃତ୍ରିମ ଉପାୟ। ବାଷ୍ପୀଭବନ କୃତ୍ରିମ ଉପାୟକୁ ଆମେ କ'ଣ କହିଲେ ନା ବାଷ୍ପୀକରଣ ବୋଲି କହିଲେ। ବର୍ତ୍ତମାନ ଦେଖିବା ଆଉ ଗୋଟେ ଉପାୟରେ ଜଳ କିପରି ବାଷ୍ପୀଭୂତ ହୋଇଥାଏ। ତୁମେମାନେ ସବୁ ଦେଖିଥିବ ଗଛ ମୂଳରେ ଆମେ ପାଣି ଦେଉ। ଏମିତି ବି ଅନେକ ଗଛ ଅଛି, ମାଟିରୁ ଚେର ସାହାଯ୍ୟରେ ସେ ଜଳ ସଂଗ୍ରହ କରେ। ସେହି ଜଳକୁ ଖାଦ୍ୟ ତିଆରି ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବିନିଯୋଗ କରେ ଏବଂ ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ବଳକା ଜଳକୁ କି ଉପାୟରେ ସେ ବାୟୁମଣ୍ଡଳକୁ ଛାଡ଼େ ନା ବଳକା ଜଳକୁ ସେ ପତ୍ରର ଥିବା କ୍ଷୁଦ୍ର ରନ୍ଧ୍ର ମଧ୍ୟ ଦେଇ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ଉତ୍ସେଦନ ପ୍ରକ୍ରିୟା। ଏହାକୁ କ'ଣ କୁହାଯାଏ ନା ଉତ୍ସେଦନ ପ୍ରକ୍ରିୟା, ବା ଆମେ ଏହାକୁ ବାଷ୍ପୀମୋଚନ ବୋଲି ମଧ୍ୟ କହିପାରିବା। ଏହାକୁ ଆମେ ଉତ୍ସେଦନ ପ୍ରକ୍ରିୟା ବା ବାଷ୍ପୀମୋଚନ ବୋଲି କହିପାରିବା। ଯେଉଁ ପ୍ରକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରେ, ତାହାକୁ ବାଷ୍ପୀମୋଚନ କହନ୍ତି। ଅର୍ଥାତ୍ ଉଦ୍ଭିଦ ସାହାଯ୍ୟରେ ଭୂନିମ୍ନସ୍ଥ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ଆସ ଏହାର ଏକ ପରୀକ୍ଷା କରିବା। ତୁମର ବହିରେ ଗୋଟିଏ ତୁମ ପାଇଁ କାମ ଦିଆଯାଇଛି, ଲକ୍ଷ୍ୟ କର। ତୁମ ବିଦ୍ୟାଳୟର ବଗିଚାରୁ ଫୁଲ କୁଣ୍ଡଟିଏ ଆଣ। ସେଥିରେ କିଛି ପାଣି ଦିଅ। କୁଣ୍ଡ ଉପରେ ଗଛ ଚାରିପାଖରେ ଭଲ କାଗଜଟିଏ ଘୋଡ଼ାଇ ଦିଅ। ଯଦି ତୁମ ବିଦ୍ୟାଳୟରେ ବେଲଜାର ଥାଏ, ଫୁଲ ଗଛ ଉପରେ ଘୋଡ଼ାଅ, ନଚେତ୍ ଯେକୌଣସି ଉଚ୍ଚ କାଚ ପାତ୍ର ଘୋଡ଼ାଇ ଖରାରେ ରଖ। 2-3 ଘଣ୍ଟା ପରେ ଦେଖ। କ'ଣ ଦେଖିବ ନା କାଚ ପାତ୍ରରେ ଭିତର ପାଖରେ ଜଳ ଲାଗି ରହିଛି। ତାହେଲେ କାଚ ପାତ୍ରର ଭିତର ପାଖରେ ଜଳ ଆସିଲା କେଉଁଠୁ? କେଉଁ ପ୍ରକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରେ, ତାହାକୁ ଉତ୍ସେଚନ ବୋଲି କହନ୍ତି। ଏହିପରି ଉଦ୍ଭିଦ ସାହାଯ୍ୟରେ ଭୂନିମ୍ନସ୍ଥ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ତାହେଲେ ଏଠାରେ ତୁମର ଗୋଟେ ପ୍ରଶ୍ନ ଆସିବ ଯେ ଭୂନିମ୍ନସ୍ଥ ଜଳ କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯାଇଥାଏ ନା ଏଠାରେ ଆମେ ଲେଖିପାରିବା ବାଷ୍ପୀମୋଚନ ବା ଉତ୍ସେଚନ ବୋଲି ଲେଖିପାରିବା। ତାହେଲେ ଉତ୍ସେଚନ ପ୍ରକ୍ରିୟା ବା ବାଷ୍ପୀମୋଚନ ପ୍ରକ୍ରିୟାରେ ଉଦ୍ଭିଦ କ'ଣ କରେ ନା ଭୂନିମ୍ନସ୍ଥ ଜଳକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେବେ ଆମେ ଏଠାରେ ଜାଣିଲେ ଯେ ବାଷ୍ପୀଭବନ ପ୍ରକ୍ରିୟାରେ, ବାଷ୍ପୀକରଣ ପ୍ରକ୍ରିୟାରେ, ବାଷ୍ପୀମୋଚନ ପ୍ରକ୍ରିୟାରେ ଭୂପୃଷ୍ଠରୁ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ବୁଝିହେଲା? ତାହେଲେ ଭୂପୃଷ୍ଠରୁ ଏଇ ତିନୋଟି ଉପାୟରେ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ ଏବଂ ସେଠାରେ ସେହି ଜଳୀୟ ବାଷ୍ପ କ'ଣ ହୁଏ ନା ଥଣ୍ଡା ହେଇ ବର୍ଷା ଆକାରରେ ତଳକୁ ଝରିପଡ଼େ। ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଉପରକୁ ଯାଇଥିବା ଜଳୀୟ ବାଷ୍ପ କ'ଣ ହୁଏ ନା ଥଣ୍ଡା ହେଇ ତଳକୁ ଖସି ପଡ଼େ। ଆମେ ତାକୁ କ'ଣ କହିଥାଉ ନା ମେଘ ବା ବର୍ଷା ବୋଲି କହିଥାଉ। ଦେଖ, ଏହା କିପରି ହୁଏ ଆମେ ସେ ବିଷୟରେ ବର୍ତ୍ତମାନ ପଢ଼ିବା। ତୁମ ବହିରେ ଦିଆଯାଇଛି ଦେଖ 14.4ରେ ଘନୀକରଣ। ଏଠାରେ ଏକ ତୁମ ପାଇଁ କାମ ଦିଆଯାଇଛି, ଲକ୍ଷ୍ୟ କର। ତଳ ଚିତ୍ରରେ ଦେଖାଗଲା ଭଳି ଗୋଟିଏ ବଡ଼ କାଚ ପାତ୍ରରେ, ଗୋଟିଏ ବଡ଼ ପାତ୍ରରେ କିଛି ପାଣି ନିଅ। ଅନ୍ୟ ଏକ ଛୋଟ ପାତ୍ରରେ କିଛି ତୁଳା ନେଇ ଛୋଟ ପାତ୍ରଟିକୁ ବଡ଼ ପାତ୍ରର ପାଣି ଭିତରେ ଅଧା ବୁଡ଼ାଇ ରଖ। ବଡ଼ ପାତ୍ରର ମୁହଁକୁ ଜରିରେ ବାନ୍ଧି ତା ଉପରେ ଛୋଟ ଗୋଡ଼ିଟିଏ ରଖ। କିଛି ସମୟ ପରେ ବଡ଼ ପାତ୍ରର ମୁହଁ ଖୋଲି ସାନ ପାତ୍ରରେ ଥିବା ତୁଳାରେ ହାତ ମାର। ଏହା ଓଦା ହେଲା କିପରି? ବଡ଼ ପାତ୍ରର ଜଳ ବାଷ୍ପୀଭବନ ପ୍ରଣାଳୀରେ ଉପରକୁ ଯାଇ ପାତ୍ର ମୁହଁରେ ବନ୍ଧା ହୋଇଥିବା ଜରିରେ ବାଜିଲା ଏବଂ ଜଳ ବିନ୍ଦୁରେ ପରିଣତ ହୋଇ ସାନ ପାତ୍ରର ତୁଳା ଉପରେ ପଡ଼ିବାରୁ ତାହା ଓଦା ହେଲା। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ପଦାର୍ଥରେ ପରିଣତ ହୁଏ। ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ଘନୀକରଣ କହନ୍ତି। ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳରେ ପରିଣତ ହୁଏ। ଘନୀକରଣ ବାଷ୍ପୀକରଣର ବିପରୀତ ପ୍ରକ୍ରିୟା। ପରପୃଷ୍ଠାରେ ଘନୀକରଣର କେତୋଟି ଉଦାହରଣ ଦିଆଯାଇଛି। ତୁମେ ଜାଣିଥିବା ଅନ୍ୟ କେତୋଟି ଉଦାହରଣ ତୁମ ଖାତାରେ ଲେଖ। ତାହେଲେ ପିଲାମାନେ, ତୁମେ ଏଇ ଯେଉଁ ପରୀକ୍ଷାରୁ କ'ଣ ଦେଖିଲ ନା ଗୋଟିଏ ବଡ଼ ପାତ୍ରରେ ତୁମେ କ'ଣ ନେଇଥିଲ? କିଛି ପାଣି ନେଇଥିଲ। ଅନ୍ୟ ଏକ ଛୋଟ ପାତ୍ରରେ କିଛି ତୁଳା ନେଇ ଏ ପାଣିରେ ଭସେଇ ଦେଇଥିଲ ଏବଂ ବଡ଼ ପାତ୍ରରେ ପାଣି ରଖି ତା ଉପରେ ଗୋଟିଏ ଜରି ଘୋଡ଼େଇ ଦେଇଥିଲ ଏବଂ ଜରିଟି ଉଡ଼ି ନ ଯିବା ପାଇଁ ବା ଏପଟ ସେପଟ ନ ହେବା ପାଇଁ ତୁମେ ତାପରେ ଗୋଟେ ଛୋଟିଆ ଗୁଡ଼ି ଗୋଟେ ରଖିଦେଇଥିଲ।
ଏବଂ ତଳପଟୁ ତାପ ପ୍ରଦାନ କରି କ'ଣ କଲ ନା ଜଳକୁ ବାଷ୍ପ କରେଇଲ। ତାହେଲେ ଏଇଠି କ'ଣ ହେଲା ନା ବାଷ୍ପ ହୋଇଥିବା ଜଳ କ'ଣ ହେଇଥାନ୍ତା ନା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାନ୍ତା। କିନ୍ତୁ ତୁମେ ଉପରେ କ'ଣ କରିଛ ନା ଗୋଟେ ଜରି ଘୋଡ଼େଇ ଦେଇଛ। ଯେହେତୁ ତୁମେ ଜରି ଘୋଡ଼େଇ ଦେଇଛ, ତେଣୁକରି ସେ ବାଷ୍ପ ଆଉ ବାୟୁମଣ୍ଡଳକୁ ଯାଇପାରିଲା ନାହିଁ। ସେ ବାଷ୍ପ ଯାଇ କେଉଁଠି ଲାଗିଲା ନା ଜରିର ତଳ ପାଖରେ ଲାଗିଲା। ସେ ଜରିର ତଳ ପାଖରେ ଲାଗିବା ପରେ ତାହା କ'ଣ ହେଲା ନା ଥଣ୍ଡା ହେଲା ସେଇଠି। ଏବଂ ଥଣ୍ଡା ହେବା ପରେ ପୁଣି ଆଉ ଥରେ କ'ଣ ହେଲା ନା ଜଳବିନ୍ଦୁ ଆକାରରେ ସେଇ ବଡ଼ ପାତ୍ର ମଧ୍ୟକୁ ଖସି ପଡ଼ିଲା। ଏଇ ବଡ଼ ପାତ୍ରକୁ ଖସିବା ବେଳେ ତମେ କ'ଣ କରିଥିଲ ନା ବଡ଼ ପାତ୍ର ମଧ୍ୟରେ ଗୋଟେ ଛୋଟିଆ ପାତ୍ରରେ କିଛି ତୁଳା ରଖିଥିଲ। ସେ ତୁଳା ଉପରେ ମଧ୍ୟ କିଛି ବୁନ୍ଦା ଜଳ ଖସି ପଡ଼ିଛି, ଯାହାଦ୍ୱାରା କି ସେଇ ସାନ ପାତ୍ରରେ ଥିବା ତୁଳା ହାତକୁ ଓଦା ଲାଗିଲା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଜଳୀୟ ବାଷ୍ପ ବାଷ୍ପ ଆକାରରେ ଆକାଶ ମାର୍ଗକୁ ଗଲା ପରେ ସେଠାରେ ଥଣ୍ଡା ହୋଇ ଜଳବିନ୍ଦୁ ଆକାରରେ ତଳକୁ ଖସି ପଡ଼େ ଏବଂ ଏଇ ଜଳବିନ୍ଦୁ ହେଉଛି ଆମର ମେଘ ବା ବର୍ଷା। ଏହାକୁ ବାଷ୍ପୀକରଣର ବିପରୀତ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତେବେ ଆମେ ଏଥିରୁ କ'ଣ ଜାଣିଲେ ନା ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ଘନୀକରଣ ବୋଲି କୁହାଯାଇଥାଏ। ଏଠାରେ ଜଳୀୟ ବାଷ୍ପ ଥଣ୍ଡା ହୋଇ ମେଘ ସୃଷ୍ଟି କରେ। ଶୀତଦିନେ ଘାସରେ କାକର ପଡ଼େ।